ଶ୍ରୀମନ୍ଦିର ଜଗମୋହନରେ ସେବାୟତଙ୍କୁ ଜଗିବ କ୍ୟାମେରା। ଜଗମୋହନରେ ଲାଗିଛି ଦୁଇଟି ସିସିଟିଭି। ଜୟ ବିଜୟ ଦ୍ୱାରକୁ ମୁହଁ କରି ଗୋଟାଏ ସିସିଟିଭି ଲାଗିଥିବା ବେଳେ ବେହେରଣ ଦ୍ୱାରକୁ ମୁହଁ କରି ଆଉ ଏକ ସିସିଟିଭି ଲାଗିଛି। ଭକ୍ତମାନେ ଯେଉଁ ସମୟରେ ଜଗମୋହନରେ ପ୍ରବେଶ କରିବେ, ସେହି ସମୟରେ ହିଁ ସିସିଟିଭି କାମ କରିବ। ପୂଜା ନୀତି ସମୟରେ ସିସିଟିଭିକୁ ବନ୍ଦ ରଖାଯିବ। ସେହିଭଳି ଅଣସର ଓ ଅନ୍ୟ ଗୁପ୍ତ ନୀତି ସମୟରେ ସିସିଟିଭି ବନ୍ଦ ରହିବ। ସେବାୟତଙ୍କ ଆଚରଣ, ଉଚ୍ଚାରଣ ଓ ଭକ୍ତଙ୍କ ପ୍ରତି ଆଭିମୁଖ୍ୟକୁ ନଜରରେ ରଖିବା ପାଇଁ ଜଗମୋହନରେ ଏଭଳି ସିସିଟିଭି ଲଗାଯାଇଛି। କାଲିଠୁ ଏହି ସିସିଟିଭି କାର୍ଯ୍ୟକ୍ଷମ ହେବ।
ଯାତ୍ରୀ ଯେତେବେଳେ ପଶିବେ ଜଗମୋହନ ଭିତରକୁ, ସେତିକିବେଳେ ସିସିଟିଭି କ୍ୟାମେରା ଅନ୍ ହଉ। ନୀତି ଯେତେବେଳେ, ସେଟା ଗୁପ୍ତ ନୀତି ହେଉ କି ସଚରାଚର ନୀତି ହେଉ, ସାଧାରଣ ନୀତି ହେଉ, ନୀତି ଯେତେବେଳେ ଚାଲିବ ସେତେବେଳେ ସେଟା ବନ୍ଦ ହଉ। ଏଇ ପ୍ରକାରର ଗୋଟେ ନିଷ୍କର୍ଷରେ ଆସି ପହଞ୍ଚିଥିଲେ। ତ ଏ ବିଷୟରେ ପରବର୍ତ୍ତୀ ସମୟରେ ମୁଖ୍ୟ ପ୍ରଶାସକଙ୍କ ସହିତ ମଧ୍ୟ ଆଲୋଚନା ହେଇଥିଲା ଏବଂ ଖୁବ୍ ସମ୍ଭବ ଶୀଘ୍ର ସେଠି ସିସିଟିଭି କ୍ୟାମେରା ଲଗାଯିବାର ବ୍ୟବସ୍ଥା କରାଯିବ।
ଅଧିକ ସୂଚନା ପାଇଁ ସୀମାଞ୍ଚଳଙ୍କ ପାଖକୁ ଯିବା। ସୀମାଞ୍ଚଳ, ନିହାତି ଭାବେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ କ୍ୟାମେରା ଲାଗୁଛି, କିନ୍ତୁ ବଡ଼ କଥା ଉଠୁଛି ଏହା କ'ଣ ଯେଉଁ ଗୋଟେ ଚିରାଚରିତ କଥା ରହିଛି ସେବାୟତଙ୍କ ଆଚରଣ ସୁଧାରି ପାରିବ, ତା ଗୋଟେ ବଡ଼ ପ୍ରଶ୍ନ ରହୁଛି।
ନିହାତି ପକ୍ଷେ ଦେଖନ୍ତୁ, ଯାହା କହିପାରିବା ଜଗମୋହନ ଭିତରେ ସିସିଟିଭି ଲାଗିବ, ନିଶ୍ଚିତ ଭାବେ କହିପାରିବା କେଉଁଠି ନା କେଉଁଠି ପରିବର୍ତ୍ତନ ଆସିବ। କାହିଁକି ନା ଯେହେତୁ ସିସିଟିଭି ଲାଗିବ ମାନେ ସବୁ କିଛି ସିସିଟିଭିରେ କରାଯାଇପାରିବ। ଶ୍ରୀମନ୍ଦିରର ଭିତର ଏବଂ ଭକ୍ତ କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ କରୁଛନ୍ତି ନା ନାହିଁ, ସେବାୟତ କିଭଳି ଭାବରେ ଭକ୍ତଙ୍କ ଉପରେ କିଭଳି ତାଙ୍କର ମନ୍ତବ୍ୟ ରହୁଛି ଏବଂ ଭକ୍ତଙ୍କ ଉପରେ କିଭଳି ତାଙ୍କର ବ୍ୟବହାର ରହୁଛି, ନିଶ୍ଚିତ ଭାବେ ସିସିଟିଭି କରାଯିବ। କାହିଁକି ନା ସେ ସିସିଟିଭିକୁ ଶ୍ରୀମନ୍ଦିର ନୀତି ପ୍ରଶାସକ ଦେଖିବେ, ପୋଲିସ ଦେଖିବ ଏବଂ ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦେଖିପାରିବେ ଏବଂ ନିଶ୍ଚୟ କେଉଁଠି ନା କେଉଁଠି ପରିବର୍ତ୍ତନ ଆସିବ। ଏବଂ ଏହାକୁ ନେଇ ମଧ୍ୟ ପୂର୍ବ ଦେଖିଥିଲା ଯେଉଁଭଳି ଭାବରେ ଦେଖନ୍ତୁ, ଗତ ରବିବାର ଦିନ ଯେଉଁଭଳି ଭାବରେ ଯୋଉ ଜଗମୋହନ ଭିତର କାଠ ନିକଟରେ ଅଘଟଣ ଘଟିଗଲା ଏବଂ ମହାରାଷ୍ଟ୍ର ଭକ୍ତ ଯେଭଳି ଭାବରେ ମାଡ଼ ହେଲା, ସେ ଘଟଣାକୁ ନେଇ ସାରା ବିଶ୍ୱରେ ଏକ ପ୍ରକାର ଚର୍ଚ୍ଚା ହେଲା, ଯାହାଫଳରେ କି ଗତକାଲି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ବସିଲା ଏବଂ ଭିତର ନିଯୋଗ 8ଟି ନିଯୋଗ ରହିଛନ୍ତି, ଭିତର ନିଯୋଗ ସେମାନଙ୍କ ସହିତ ଆଲୋଚନା କରାଗଲା, ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଗଲା ଏବଂ ସେମାନଙ୍କର ମଧ୍ୟ ନିର୍ଦ୍ଦିଷ୍ଟ ଭାବେ ସେମାନେ ସହମତି ପ୍ରକାଶ କଲେ ଯେ ସିସିଟିଭି ଲାଗୁ, କାହିଁକି ନା ଜଣଙ୍କ ପାଇଁ କାହିଁକି ସେବାୟତ ସମାଜ ପାଇଁ ବଦନାମ ହେବା ବି ବିଶ୍ୱ ଦରବାରରେ ସିସିଟିଭି ଲାଗୁ, ନିଶ୍ଚିତ ଭାବେ ସତ୍ୟ ପଦାକୁ ଆସିପାରିବ ଆଗାମୀ ଦିନରେ। ଏବଂ ଏହାକୁ ନେଇକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଜି ଏକ ଆରମ୍ଭ କରାଯାଇଛି, ସିସିଟିଭି ଲାଗିବାର ପ୍ରୟାସ ଆରମ୍ଭ କରାଯାଇଛି ଏବଂ ସିସିଟିଭି ଦୁଇଟି ସିସିଟିଭି ଜଗମୋହନ ଭିତରେ ଲାଗିଛି। ଦେଖନ୍ତୁ, କହିପାରିବା ଗୋଟେ ଜୟବିଜୟ ଦ୍ୱାର ଆଡ଼କୁ ମୁହଁ କରିଛି, ଆଉ ଗୋଟେ ବେହେରଣ ଦ୍ୱାରକୁ। ଅର୍ଥାତ ଆମେ କହିପାରିବା ଯେ ବେହେରଣ ଦ୍ୱାର ଯୋଉ ସିସିଟିଭି ଲାଗିଛି, ସେ ଭିତର କାଠ ସେବାୟତ ଭକ୍ତ ଯୋଉ ଦର୍ଶନ କରିବା ଯୋଉ ରହିଛି ଭିତର କାଠ ତାକୁ କଏଦ କରିବ, ଅର୍ଥାତ ଯେଉଁମାନେ ଭିତରେ ପଶିବେ, ଜୟବିଜୟ ଦ୍ୱାର ନିକଟରେ ପଶିବେ, ତାକୁ ମଧ୍ୟ କଏଦ କରିପାରିବ ସିସିଟିଭି। ଏଭଳି ଭାବେ ଦୁଇଟି ସିସିଟିଭି ଲାଗିଛି ଏବଂ ଆସନ୍ତାକାଲି ଠାରୁ କାର୍ଯ୍ୟକ୍ରମ କରାଯିବ। ଅନ୍ୟପଟେ କହିପାରିବା ଯୋଉ ସିସିଟିଭି କଥା କୁହାଯାଉଛି, ସିସିଟିଭି ସବୁ ସମୟରେ ସେଇଠି ଚାଲିବ ନାହିଁ, କେବଳ ଯେତେବେଳେ ଭକ୍ତ ଜଗମୋହନ ଭିତରେ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ ସେଇ ସମୟରେ ସିସିଟିଭି ରହିବ ଏବଂ ଅନ୍ୟ ଟାଇମ ଅର୍ଥାତ ଆମେ କହିପାରିବା ଯେଉଁ ସମୟରେ ମହାପ୍ରଭୁଙ୍କର ନୀତି ହବ, ଅର୍ଥାତ କହିପାରିବା ଗୁପ୍ତ ନୀତି ହଉ ଯେକୌଣସି ନୀତି ହଉ, ସେଇ ସମୟରେ ସିସିଟିଭି ବନ୍ଦ କରି ଦିଆଯିବ। ଏବଂ ସବୁଠାରୁ ବଡ କଥା କୁହାଯିବ, ଦେଖନ୍ତୁ ଆସୁଛି ଆଗାମୀ ଦିନରେ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା, ତାପରେ ପୁରା ଅଣସର ନୀତି କରାଯିବ ଏବଂ ସମ୍ପୂର୍ଣ୍ଣ ଭାବରେ ଯୋଉ ଅଣସର ନୀତି କରାଯିବ ସେଇ ସମୟରେ ଆକୁ କହିପାରିବା ଗୁଣ୍ଡିଚା ପୂର୍ବ ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ସମସ୍ତ ଗୁପ୍ତ ନୀତି କରାଯିବ। ସେଇ ସମୟରେ ଦଇତାପତି ନିଜ ପକ୍ଷରୁ ଦାବି କରାଯାଇଛି ସିସିଟିଭିକୁ ସମ୍ପୂର୍ଣ୍ଣ ଭାବେ ସେଠାରେ ବାହାର କରାଯିବ, କାହିଁକି ନା ଯୋଉ ସିସିଟିଭି ରହିବ କାଳେ କିଏ ଅପରେଟ କରିଦେଇପାରେ, ସେଥିପାଇଁ ସେ ସମୟରେ ସିସିଟିଭି କାମ ପାଇଁ ସେମାନେ ଦାବି କରିଛନ୍ତି। ଏବଂ ଆଗାମୀ ଦିନରେ ସ୍ନାନ ପୂର୍ଣ୍ଣିମା ପାଇଁ ପ୍ରସ୍ତୁତି ବୈଠକ କରାଯିବ, ସେହି ସମୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମାନେ ଗୋଟେ ଲିଖିତ ଦେବେ ଅଭିଯୋଗ ଯେ ସମ୍ପୂର୍ଣ୍ଣ ଭାବେ ସିସିଟିଭି କରାଯାଉ, ପୁଣି ଅଣସର ନୀତି ପରେ ସିସିଟିଭିକୁ ପୁଣି ସେ ଜାଗାରେ ଲଗାଯିବ, ଏଭଳି ଭାବରେ ରହିଛି। ତେବେ ଦେଖାଯାଉ, କଥା ଉଠୁଛି ସିସିଟିଭି ଲାଗିବା ପରେ କିଛି ସେବାୟତ ମାନେ ବିଶୃଙ୍ଖଳିତ ସେବାୟତ ସେମାନେ ଶୃଙ୍ଖଳିତ ହୋଇପାରିବେ ତ ଏବଂ କିଛି ରୋକାଯାଇପାରିବ ତ, ଭକ୍ତଙ୍କ ଉପରେ ଯୋଉ ଦୁର୍ବ୍ୟବହାର ତାର ରୋକାଯାଇପାରିବ ତ, ଏହାକୁ ନେଇ ମଧ୍ୟ ସମସ୍ତଙ୍କ ଗୋଟେ ପ୍ରଶ୍ନ ରହିଛି। ପ୍ରିୟ ପ୍ରୀତମ।
ସୀମାଞ୍ଚଳ, ଗୋଟେ କଥା ଉଠୁଛି ଯେ ସିସିଟିଭି ଲାଗିଲା ସତ, ଗୁପ୍ତନୀତି ସମୟରେ ହୁଏତ ତାହା ବନ୍ଦ ରହିବ, କିନ୍ତୁ ଅନେକ ଏପରି ସମୟ ଅଛି ଯୋଉଟା କଏଦ ହେବା କଥା ନୁହେଁ କ୍ୟାମେରାରେ, ସେ ସମୟର ଗୁପ୍ତନୀତିକୁ ବାଦ ଦେଇ ଅନ୍ୟାନ୍ୟ ସବୁ ନୀତି ରହିଛି, ସେଇଟା ଯେପରି ସାର୍ବଜନୀନ ନ ହୁଏ ତା ପାଇଁ କ'ଣ ତାର ଗୋଟେ ସୁରକ୍ଷାଗତ ପଦକ୍ଷେପ କ'ଣ ନିଆଯାଉଛି?
ଦେଖନ୍ତୁ, ଏହି ପ୍ରସଙ୍ଗରେ ଗତକାଲି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା। ବୈଠକରେ ମଧ୍ୟ ଜିଲ୍ଲାପାଳ ଏବଂ ଶ୍ରୀମନ୍ଦିର ନୀତି ପ୍ରଶାସକ ମଧ୍ୟ ଉପସ୍ଥିତ ଥିଲେ, ଯାହାକି ତାଙ୍କର ଆଜି ଆମେ ପ୍ରତିକ୍ରିୟା ନେଇଛୁ ଏବଂ ସେ କହିବା କଥା ଆଉ ଯେକୌଣସି ନୀତି ହଉ, ମହାପ୍ରଭୁଙ୍କ ଯେକୌଣସି ନୀତି ହଉ, ସେଇ ସମୟରେ ସିସିଟିଭି ବନ୍ଦ କରି ଦିଆଯିବ ଏବଂ ଯେଉଁ ସମୟରେ ଭକ୍ତମାନେ ଜଗମୋହନ ଭିତରେ ପ୍ରବେଶ କରିବେ, ଅର୍ଥାତ୍ କହିପାରିବା ଯୋଉ ସାହାଣ ମେଲାର ଯୋଉ ବ୍ୟବସ୍ଥା ରହିଛି ଜଗମୋହନ ପର୍ଯ୍ୟନ୍ତ, ସେଇ ପର୍ଯ୍ୟନ୍ତ ଯୋଉ ଦୁଇଥର ସାହାଣ ମେଲାର ବ୍ୟବସ୍ଥା ରହିଛି, ସେଇ ସମୟରେ କେବଳ ସିସିଟିଭି ରହିବ ଏବଂ ସେଟାକୁ ହିଁ ତାର ଭିଜୁଆଲାଇଜେସନ ହବ, ସେଇ ସମୟରେ ହିଁ କଏଦ କରିବ ସିସିଟିଭି। ଅନ୍ୟ ସମସ୍ତ ସମୟରେ ସିସିଟିଭି ବନ୍ଦ କରିଦିଆଯିବ। ଅର୍ଥାତ୍ କହିପାରିବେ ଯିଏ ସିସିଟିଭିରେ ଅପରେଟ କରିବ ସିଏ କେତେ ଦୂର ରହିବ ଏବଂ ତାହା ସାର୍ବଜନୀନ ହବ ନାହିଁ ତ ତା ଉପରେ କେତେ ଭରସା ରହିବ, ଯଦି ସାର୍ବଜନୀନ ହେଲା ତାପରେ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏଇଭଳି ପ୍ରଶ୍ନ। ଆଉ ଗୋଟେ ପ୍ରଶ୍ନ, ଯଦି ସିସିଟିଭି ଲାଗେ ତାହେଲେ କଣ ସେବାୟତ ଶୃଙ୍ଖଳିତ ହୋଇପାରିବେ ତ ଏବଂ ଭକ୍ତଙ୍କ ଉପରେ ବ୍ୟବହାର ଖରାପ ଆସିବେ ତ? ଏଭଳି ଭାବରେ ସାଧାରଣ ଭକ୍ତଙ୍କ ମଧ୍ୟ ଅନେକ ପ୍ରଶ୍ନ ରହୁଛି। ଏବଂ ଏହାକୁ ନେଇ ମଧ୍ୟ ଦେଖନ୍ତୁ ପ୍ରିୟବ୍ରତ, ଆମେ ପୂର୍ବରୁ ଦେଖିଛେ ମଧ୍ୟ ସେବାୟତକୁ ଅନୁଭବ ଯାତ୍ରା ଦିଆଯାଉଛି। ଏଇ କେବଳ ଅନୁଭବ କିଭଳି ରହିବେ ଯେ ଅନ୍ୟ ଦେବାଦେବୀ ମନ୍ଦିର ରହିକି କେତେ କିଭଳି ଭାବରେ ଭକ୍ତଙ୍କୁ ତାଙ୍କର ବ୍ୟବହାର ରହୁଛି, କେବଳ ଆଚରଣ ଉଚ୍ଚାରଣ ଏବଂ କିଭଳି ଭାବରେ ସଂସ୍କାର ରହୁଛି, ତାକୁ ନେଇକି ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେବାୟତ ମାନେ ଖର୍ଚ୍ଚ କରାଯାଉଛି। ଅର୍ଥାତ୍ ଯଦି ଅନୁମତି ଯାତ୍ରା ଯାଇକି ଏଭଳି ଭାବରେ ଯଦି ବ୍ୟବହାର ହୁଏ, ତାହେଲେ ସିସିଟିଭି କଣ କେବଳ ସିସିଟିଭି ଲାଗିଗଲେ ସେମାନଙ୍କ ବ୍ୟବହାର ମାର୍ଜିତ ହେଇପାରିବ କି? ଏଭଳି ଭାବରେ ଅନେକ ପ୍ରଶ୍ନ ଅଛି। ତେବେ ଦେଖାଯାଉ ଆଗାମୀ ଦିନରେ ସିସିଟିଭି ଲାଗିବା ପରେ କେତେ ସେବାୟତ ଶୃଙ୍ଖଳିତ ହେଉଛନ୍ତି ତାହାକୁ ନେଇ ପ୍ରଶ୍ନ ଉଠିବ। ତେବେ ଯାହା ହଉ ନା କାହିଁକି, ଆସନ୍ତା କାଲିଠାରୁ ସେବାୟତ ଯୋଉ ସିସିଟିଭି ଲାଗୁଛି ଏଇ ପାଖରେ ଜଗମୋହନ ପାଖରେ, ତାହା କାର୍ଯ୍ୟକ୍ଷମ ହେବ ଏବଂ ତାହା କଏଦ କରାଯିବ ଭିଜୁଆଲ। ପ୍ରିୟପ୍ରୀତମ।
ଧନ୍ୟବାଦ ସୀମାଞ୍ଚଳ। ସବୁ ସମୟରେ ଗୋଟାଏ କଥା ରୁହେ ଯେ ଶ୍ରୀମନ୍ଦିରରେ ସେବାୟତଙ୍କ ଆଚରଣ, ଶ୍ରୀମନ୍ଦିରରେ ସେମାନଙ୍କ ବ୍ୟବହାର, ଭକ୍ତଙ୍କ ସହ ବ୍ୟବହାର। ଏବେ ସିସିଟିଭି ଲାଗିଛି, ଦେଖିବାକୁ ବାକି ରହିଲା ଯେ କେତେ ଦୂର ଏହି ସଂସ୍କାର ଦିଗରେ ହୋଇଥିବା ପଦକ୍ଷେପ କାର୍ଯ୍ୟକ୍ଷମ ହେଉଛି।